ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବେସ୍ କରିକି କିଛି ପେସିଭ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେସନ କରିବାର ପ୍ରୋସେସ ଆମେ ଶିଖିବୁ। କିପରି ଭାବରେ ଆମେ ଜାଣିବୁ ଯେ ଗୋଟେ ଓଡ଼ିଆ ସେଣ୍ଟେନ୍ସଟି ଏଟା ପେସିଭରେ ଅଛି ଏବଂ ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରୁଛି? ଏ ସେଣ୍ଟେନ୍ସକୁ ଚିହ୍ନିବାର ବେଷ୍ଟ ଟ୍ରିକ୍ ହେଉଛି, ଦେଖିବେ ଓଡ଼ିଆ ପେସିଭ ସେଣ୍ଟେନ୍ସଟି ଆମର ଏଣ୍ଡ ହେଇଥିବ କୋଉଥିରେ ନା ଆ ଇ ଛିରୁ। ଆ ଇ ଛି ମାନେ ହଉଛି ଯେମିତି ସଫା କରାଯାଇଛି। ଦେଖନ୍ତୁ, ଆ ଇ ଛି। ଭର୍ତ୍ତି କରାଯାଇଛି। ଦେଖନ୍ତୁ, ଆ ଇ ଛି। ତାପରେ ନିର୍ଦ୍ଦେଶ ଦିଆଯାଇଛି, ଆ ଇ ଛି। ଏହିପରି ଭାବରେ ଯଦି ସେଣ୍ଟେନ୍ସଟି ଆମର ଆ ଇ ଛିରୁ ଏଣ୍ଡ ହେଇଥିବ, ତାହେଲେ ଜାଣିବେ ଯେ ଏ ସେଣ୍ଟେନ୍ସଟି ଆମର ଓଡ଼ିଆର ପେସିଭରେ ଅଛି ଏବଂ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରୁଛି। ଯଦି ଗୋଟେ ଓଡ଼ିଆର ପେସିଭ ସେଣ୍ଟେନ୍ସ ଏଟା ପ୍ରେଜେଣ୍ଟ ପରଫେକ୍ଟକୁ ଇଣ୍ଡିକେଟ କରୁଛି, ତାହେଲେ ଇଂଲିଶରେ ସେଣ୍ଟେନ୍ସ ଲେଖିବାର ଫର୍ମୁଲା କ'ଣ? ଇଂଲିଶରେ ସେଣ୍ଟେନ୍ସ ଲେଖିବାର ଫର୍ମୁଲା ହେଉଛି, ଫାର୍ଷ୍ଟ ଆମେ ଲେଖିବୁ ଅବଜେକ୍ଟ। ଫାର୍ଷ୍ଟ ଆମେ ଲେଖିବୁ ଅବଜେକ୍ଟ। କୋଉ ରୂପରେ ନା ସବଜେକ୍ଟିଭ ରୂପରେ। ସବଜେକ୍ଟିଭ ରୂପରେ ଆମେ ଲେଖିବୁ ଫାର୍ଷ୍ଟ ଅବଜେକ୍ଟ। ତାପରେ କ'ଣ କରିବୁ? ଲେଖିବୁ ହେଜ୍ ବିନ୍। ହେଜ୍ ବିନ୍ କିମ୍ବା have been କିମ୍ବା have been. ତାପରେ କ'ଣ କରିବୁ ନା ଭର୍ବକୁ ଆମେ ଲେଖିବୁ ଥାର୍ଡ ଫର୍ମରେ। ତାପରେ କିଛି ଅଦର ୱାର୍ଡସ୍ ଥିବ, ତାକୁ ଲେଖିବେ। ଅଦର ୱାର୍ଡସ୍ ଥିବ, ତାକୁ ଲେଖିବେ। ତାପରେ ବାଇ ଲଗେଇକି କ'ଣ କରିବେ ନା ସବଜେକ୍ଟ ଲେଖିବେ। ସବଜେକ୍ଟ ଲେଖିବେ, କିନ୍ତୁ କୋଉ ଫର୍ମ ଲେଖିବେ ନା ଏଟା ଅବଜେକ୍ଟିଭ ଫର୍ମରେ ଲେଖିବେ। ଅବଜେକ୍ଟିଭ ଫର୍ମରେ ଲେଖିବେ। ଏଇ ରୂପରେ ଲେଖିଦେଲେ ଆପଣଙ୍କର ଓଡ଼ିଆ ପେସିଭ ସେଣ୍ଟେନ୍ସଟି ଯଦି ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରୁଥିବ, ତାର ଇଂଲିଶ ଟ୍ରାନ୍ସଲେସନ କମ୍ପ୍ଲିଟ ହେଇଯିବ। ତାମାନେ ଏଇ ଫର୍ମୁଲାକୁ ବେସ୍ କରିକି ବର୍ତ୍ତମାନ ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ ଆମେ ସଲ୍ଭ କରିବୁ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବାରେ ସକ୍ଷମ ହେଇପାରିବି। ଦେଖନ୍ତୁ, କୋଠରୀ ସଫା କରାଯାଇଛି। ଦେଖନ୍ତୁ, କୋଠରୀ ସଫା କରାଯାଇଛି, ତାମାନେ ଏଇଟା ହଉଛି ଆମର ପେସିଭ ସେଣ୍ଟେନ୍ସ। କେମିତି ଜାଣିଲେ? ଦେଖନ୍ତୁ, ଶେଷ ହେଇଛି ଆମର ଆ ଇଛିରୁ, କରାଯାଇଛି। ଯଦି ଏଟା ଆ ଇଛିରୁ ଶେଷ ହେଇଛି, ତାମାନେ ଏଟା ହଉଛି ପେସିଭରେ। ଆଉ ଏଟା ପ୍ରେଜେଣ୍ଟ ଟେନ୍ସର କୋଉ ଫର୍ମକୁ ଇଣ୍ଡିକେଟ କରୁଛି ନା ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରୁଛି। ଯଦି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରୁଛି, ଫାର୍ଷ୍ଟ ଆମେ କ'ଣ ଲେଖିବୁ ନା ଅବଜେକ୍ଟ। ଦେଖନ୍ତୁ, ଏଇଠି ପଚାରିବେ, ସଫା କରାଯାଇଛି, କାହାକୁ ସଫା କରାଯାଇଛି ନା କୋଠରୀକୁ। ତାମାନେ କୋଠରୀ ହେଲା ଆମର ଅବଜେକ୍ଟ। ମୁଁ ଫାର୍ଷ୍ଟ ଲେଖିବି ଦ ରୁମ୍। ଦ ରୁମ୍, ଏଇଟା ହେଲା ମୋର ଅବଜେକ୍ଟ, କିନ୍ତୁ ସବଜେକ୍ଟିଭ ଫର୍ମରେ ମୁଁ ଲେଖିଛି। ଏ ରୁମ୍ ପରେ ଆମେ କ'ଣ ଲେଖିବୁ? ହେଜ୍ ବିନ୍ କିମ୍ବା have been. ଯେହେତୁ ଏଟା ସିଙ୍ଗୁଲାରକୁ ଇଣ୍ଡିକେଟ କରୁଛି, ତାମାନେ ମୁଁ କ'ଣ ଲଗେଇବି? Has been. Has been. Has been ଲେଖିଲା ପରେ କ'ଣ କରିବୁ ନା ଭର୍ବକୁ ଆମେ ଥାର୍ଡ ଫର୍ମରେ ଲେଖିବୁ। ଭର୍ବ କିଏ ନା ସଫା କରିବା। ସଫା ମାନେ ହଉଛି କ୍ଲିନ୍। ୟାର ଥାର୍ଡ ଫର୍ମ ଭର୍ବ ହଉଛି, ଏଟା ହଉଛି କ୍ଲିନ୍ଡ। ଏଟା ହଉଛି କ୍ଲିନ୍ଡ। ତାମାନେ the room has been cleaned, କୋଠରୀକୁ ସଫା କରାଯାଇଛି। ଏଇ ପେସିଭ ସେଣ୍ଟେନ୍ସର ଏଟା ଇଂଲିଶ ଟ୍ରାନ୍ସଲେସନ ସରିଗଲା। ତାପରେ ଦେଖନ୍ତୁ, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦେଖନ୍ତୁ, ଭର୍ତ୍ତି କରାଯାଇଛି, ତାମାନେ କରାଯାଇଛି, ତାମାନେ ଆ ଇ ଛିରୁ ଏ ସେଣ୍ଟେନ୍ସଟି ଏଣ୍ଡ ହେଇଛି। ତାମାନେ ଏ ସେଣ୍ଟେନ୍ସଟି ଆମର ପେସିଭରେ ଅଛି ଏବଂ ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରୁଛି, କାହିଁକି ନା ଏଟା ଶେଷ ହେଇଛି ଆମର ଆ ଇ ଛିରୁ। ଯଦି ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରୁଛି, ସେଣ୍ଟେନ୍ସ ଲେଖିବାର ନିୟମ କ'ଣ ନା ଆମେ ଫାର୍ଷ୍ଟ ଲେଖିବୁ ଅବଜେକ୍ଟ। ଅବଜେକ୍ଟ କୋଉଟା? ଦେଖନ୍ତୁ, ଏ ଭର୍ତ୍ତି କରାଯାଇଛି, ଏଇ ଭର୍ବକୁ ମୁଁ ପଚାରିବି ଯେ କାହାକୁ ଭର୍ତ୍ତି କରାଯାଇଛି ନା ତାଙ୍କୁ। ଏ ତାଙ୍କୁ ହେଲା ମୋର ଅବଜେକ୍ଟ। ଏ ତାଙ୍କୁ ଅବଜେକ୍ଟ, ୟାର ଇଂଲିଶ କ'ଣ ନା ହିମ୍। ମୁଁ ଆଗରୁ କହିଛି ଯେ ଅବଜେକ୍ଟକୁ ଆପଣ ସବଜେକ୍ଟିଭ ଫର୍ମ ଲେଖିବେ। ଏଇ ଯୋଉ ହିମ୍ ହଉଛି ଅବଜେକ୍ଟ, ୟାର ସବଜେକ୍ଟିଭ ଫର୍ମ ହଉଛି ଆମର ହି। ଏ ହିମ୍ ର ସବଜେକ୍ଟିଭ ଫର୍ମ ହଉଛି ହି। ଏ ସବଜେକ୍ଟିଭ ଫର୍ମ ହି ଲେଖି ସାରିଲା ପରେ କ'ଣ କରିବେ? ହେଜ୍ ବିନ୍, have been ମଧ୍ୟରୁ ଗୋଟେ ଲେଖିବେ। ଯେହେତୁ ହି ଅଛି, ଏଟା ଆସିବ ହେଜ୍ ବିନ୍। ହେଜ୍ ବିନ୍ ପରେ ଭର୍ବକୁ ଥାର୍ଡ ଫର୍ମ କରିବା। ଭର୍ବ କିଏ ନା ଭର୍ତ୍ତି କରିବା। ଡାକ୍ତରଖାନାରେ ଭର୍ତ୍ତି କରିବା ମାନେ ହଉଛି ଆଡମିଟ୍। ଇଏ ଆଡମିଟ୍ କୁ ଆମେ ଲେଖିବୁ ଥାର୍ଡ ଫର୍ମରେ ଆଡମିଟେଡ। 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 ଆଚ୍ଛା, ଏଇଠି ପଚାରିବେ କୋଉଠି ଭର୍ତ୍ତି କରାଯାଇଛି ନା ଡାକ୍ତରଖାନାରେ। ଡାକ୍ତରଖାନାରେ ମାନେ ହଉଛି ଇନ୍ ହସ୍ପିଟାଲ। ଇନ୍ ହସ୍ପିଟାଲ। ତାମାନେ he has been admitted in hospital. ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବା ଆଡମିଟ୍ କରାଯାଇଛି। ତାପରେ ଦେଖନ୍ତୁ, ଏଇଟା କରିବା ପାଇଁ ତୁମକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଦିଆଯାଇଛି, ଏଟା ବି ଆ ଇ ଛିରୁ ଏଣ୍ଡ ହେଇଛି। ଯଦି ଏଟା ଆ ଇ ଛିରୁ ଏଣ୍ଡ ହେଇଛି, ତାମାନେ ଏ ସେଣ୍ଟେନ୍ସ ଆମର ପେସିଭରେ ଅଛି ଏବଂ ପ୍ରେଜେଣ୍ଟ ପରଫେକ୍ଟକୁ ଇଣ୍ଡିକେଟ କରୁଛି। ଯଦି ଏଟା ପ୍ରେଜେଣ୍ଟ ପରଫେକ୍ଟକୁ ଇଣ୍ଡିକେଟ କରୁଛି, ଫାର୍ଷ୍ଟ ଆମେ କ'ଣ ଲେଖିବୁ ନା ଅବଜେକ୍ଟ।
ଇଏ ଅବଜେକ୍ଟ କୋଉଠି ଅଛି ଆମେ କିପରି ଜାଣିବୁ? ଦେଖନ୍ତୁ, ଏଠି ଭର୍ବ କିଏ ନା ନିର୍ଦ୍ଦେଶ ଦବା। ନିର୍ଦ୍ଦେଶ ଦିଆଯାଇଛି। କାହାକୁ ନିର୍ଦ୍ଦେଶ ଦିଆଯାଇଛି ନା ତୁମକୁ। ତା ମାନେ ତୁମକୁ ହେଲା ଏଟା ଅବଜେକ୍ଟ। ତୁମକୁ ମାନେ ହଉଛି you. ତୁମକୁ ମାନେ ହଉଛି you. ଇଏ ଅବଜେକ୍ଟ you subjective ରୂପରେ ଚାଲିଗଲା ପରେ ଆମେ କଣ କରିବୁ ନା have been, has been ଲେଖିବୁ। ଯେହେତୁ ଆମର you ଅଛି, ଆମେ କଣ ଆଣିବୁ ନା have been, have been, you have been. You have been ପରେ ଭର୍ବ ଲେଖିବୁ ନିର୍ଦ୍ଦେଶ ଦବା। ନିର୍ଦ୍ଦେଶ ଦବା ମାନେ ଇନଷ୍ଟ୍ରକ୍ଟ। ଏଠି ଭର୍ବକୁ ଥାର୍ଡ ଫର୍ମ କରିବୁ, instructed, instructed. You have been instructed. ତୁମକୁ ନିର୍ଦ୍ଦେଶ ଦିଆଯାଇଛି। କଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି ନା ଏଇଟା କରିବା ପାଇଁ। ଏଇ ଯୋଉ ପାଇଁ ଲେଖାଯାଇଛି, ୟା ପାଇଁ ଲେଖିବେ ଟୁ। କଣ ପାଇଁ ଲେଖାଯାଇଛି ନା କରିବା ପାଇଁ। କରିବା ମାନେ ହଉଛି ଡୁ। କଣ କରିବା ପାଇଁ ନା ଏଇଟା। ଏଇଟା ମାନେ ହଉଛି ଦିସ୍। ଏଇଟା ମାନେ ହଉଛି ଦିସ୍। ଏଟା ହେଇଗଲା "You have been instructed to do this." ତୁମକୁ ଏଇଟା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଏ ଥିଲା ଆମର ଛୋଟ ଛୋଟ ସେଣ୍ଟେନ୍ସ, କିନ୍ତୁ ଲାଷ୍ଟରେ ଗୋଟେ ଅଛି, ଦେଖନ୍ତୁ, ବଡ଼ ସେଣ୍ଟେନ୍ସ। ଆମ ଗାଁର ଗରିବ ଲୋକଙ୍କ ପାଇଁ ସରକାରଙ୍କ ଦ୍ୱାରା ନୂଆ ଡାକ୍ତରଖାନା ନିର୍ମାଣ କରାଯାଇଛି। ଦେଖନ୍ତୁ, କରାଯାଇଛି, ଆମର ଏ ସେଣ୍ଟେନ୍ସ ମଧ୍ୟ ଆ ଇ ଛିରୁ ଶେଷ ହେଇଛି। ତାମାନେ ଏ ସେଣ୍ଟେନ୍ସ ମଧ୍ୟ ଆମର ପେସିଭରେ ଅଛି ଏବଂ ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରୁଛି। ତାମାନେ ଫାର୍ଷ୍ଟ ମୁଁ କଣ କରିବି ନା ଅବଜେକ୍ଟ ଲେଖିବି। ଅବଜେକ୍ଟ କେମିତି ଲେଖିବି? ଦେଖନ୍ତୁ, ଭର୍ବ ହେଲା ନିର୍ମାଣ କରାଯାଇଛି। ଏ ଯୋଉ ନିର୍ମାଣ କରାଯାଇଛି, ଏଇଠି ପଚାରିବେ ଯେ କଣ ନିର୍ମାଣ କରାଯାଇଛି ନା ନୂଆ ଡାକ୍ତରଖାନା। ଏ ନୂଆ ଡାକ୍ତରଖାନା, ଏଇଟା ଆସିଲା ଉତ୍ତର ହେଇକି। ତାମାନେ ଏଇଟା ହେଲା ମୋର ଅବଜେକ୍ଟ। ତାହେଲେ ସେଇ ଅବଜେକ୍ଟକୁ ମୁଁ ଏଠି ଲେଖିବି ସବଜେକ୍ଟିଭ ରୂପରେ, the new hospital, the new hospital. A new hospital ଲେଖି ସାରିଲା ପରେ କଣ କରିବେ? ହେଜ୍ ବିନ୍, have been ମଧ୍ୟରୁ ଗୋଟେ ଲେଖିବେ। ଦେଖନ୍ତୁ, ନ୍ୟୁ ହସ୍ପିଟାଲ ଏଟା ସିଙ୍ଗୁଲାରକୁ ଇଣ୍ଡିକେଟ କରୁଛି, ତାମାନେ ମୁଁ ଲେଖିବି ହେଜ୍ ବିନ୍। ହେଜ୍ ବିନ୍ ଲେଖି ସାରିଲା ପରେ ନିର୍ମାଣ କରିବା। ନିର୍ମାଣ ମାନେ ହେଉଛି ବିଲ୍ଡ। ୟାକୁ ଆମେ ଥାର୍ଡ ଫର୍ମ କରିଦେଲେ ଏଟା ହେଇଯିବ built, BUILT। The new hospital has been built. ନୂଆ ଡାକ୍ତରଖାନା ନିର୍ମାଣ କରାଯାଇଛି। କାହା ଦ୍ୱାରା ନିର୍ମାଣ କରାଯାଇଛି ନା ସରକାରଙ୍କ ଦ୍ୱାରା। ଏଠି ଲେଖିବେ by the government, by the government, government, by the government. କାହା ପାଇଁ ନିର୍ମାଣ କରାଯାଇଛି ନା ଗରିବ ଲୋକମାନଙ୍କ ପାଇଁ। ପାଇଁ ମାନେ ହେଉଛି ଫର୍। କାହା ପାଇଁ ନା ଗରିବ ଲୋକଙ୍କ ପାଇଁ। ଗରିବ ଲୋକମାନେ ହେଉଛି the poor people, the poor people, poor people. କୋଉଠିକାର ପୁଅର ପିପୁଲ? ଆମ ଗାଁର। ଆମ ଗାଁର ମାନେ ହେଉଛି of our village, of our village. ତାମାନେ ଏଟା ସେଣ୍ଟେନ୍ସ ହେଇଗଲା, "The new hospital has been built by the government for the poor people of our village." ଆମ ଗାଁର ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଗୋଟେ ନୂଆ ହସ୍ପିଟାଲ ନିର୍ମାଣ କରାଯାଇଛି। ଏହିପରି ଭାବରେ ପେସିଭ ସେଣ୍ଟେନ୍ସ ଯଦି ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରେ, ତାକୁ ଏହିପରି ଭାବରେ ଟ୍ରାନ୍ସଲେଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ।